ନମସ୍କାର ବନ୍ଧୁଗଣ, ଆପଣମାନେ ସମସ୍ତେ କିପରି ଅଛନ୍ତି? ଆଜି ଆମେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ଚତୁର୍ଥ ଟେଷ୍ଟ ମ୍ୟାଚ୍ର ପଞ୍ଚମ ଦିନ ବିଷୟରେ କଥାବାର୍ତ୍ତା କରିବାକୁ ଯାଉଛୁ, ଯାହା ବହୁତ ରୋମାଞ୍ଚକର ଥିଲା। ହଁ ବନ୍ଧୁଗଣ, ପଞ୍ଚମ ଦିନର ଆରମ୍ଭରେ ପ୍ରଥମେ ଶୁଭମନ ଗିଲ୍ ଶତକ ହାସଲ କରି ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରିଥିଲେ। ଏହାପରେ ରବୀନ୍ଦ୍ର ଜାଡେଜା ଏବଂ ୱାଶିଂଟନ ସୁନ୍ଦର ମିଶି ମ୍ୟାଚ୍ର ଗତି ବଦଳାଇ ଦେଇଥିଲେ। କିପରି ଭାରତୀୟ ଯୋଦ୍ଧାମାନେ 100% ହାରିବା ମ୍ୟାଚ୍କୁ ଡ୍ର କରିଲେ, ଏହି ସମସ୍ତ ସୂଚନା ଆମେ ଆପଣଙ୍କୁ ଏହି ଭିଡ଼ିଓରେ କହିବୁ। କିନ୍ତୁ ବନ୍ଧୁଗଣ, ଏହା ପୂର୍ବରୁ ଆପଣମାନେ ସମସ୍ତେ କ'ଣ ଭାବୁଛନ୍ତି, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ କେଉଁ ଦଳ ଅଧିକ ଶକ୍ତିଶାଳୀ? ଆପଣଙ୍କ ମତ ଗୋଟେ କମେଣ୍ଟ କରି କୁହନ୍ତୁ। ବନ୍ଧୁଗଣ, ଆମେ ଆପଣଙ୍କୁ କହିଦେଉ ଯେ ଇଂଲଣ୍ଡର ଐତିହାସିକ ମାଞ୍ଚେଷ୍ଟର ଓଲ୍ଡ ଟ୍ରାଫୋର୍ଡ ଷ୍ଟାଡିୟମରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜର ଚତୁର୍ଥ ମହାନ ମ୍ୟାଚ୍ ଖେଳାଯାଉଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବାର ସୁଯୋଗ ପାଇଲା। ତେଣୁ ଭାରତୀୟ ଦଳ ପ୍ରଥମ ଇନିଂସରେ 358 ରନ୍ କରିଥିଲେ। ସେ ସମୟରେ ଇଂଲଣ୍ଡ ଦଳ ଏକ ଜବରଦସ୍ତ ପ୍ରତି ଆକ୍ରମଣ କରିଥିଲା ଏବଂ ପ୍ରଥମ ଇନିଂସରେ 669 ରନ୍ କରିଥିଲା। ଇଂଲଣ୍ଡର ହାତ ଅଧିକ ଥିବା ପରି ମନେ ହେଉଥିଲା। କିନ୍ତୁ ଏହାପରେ ଯେତେବେଳେ ଭାରତ ଦଳ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିବାକୁ ଆସିଲା, କେଏଲ ରାହୁଲ ଏବଂ ଶୁଭମନ ଗିଲ୍ ଟିମ୍ ଇଣ୍ଡିଆର ଇଂଲଣ୍ଡର ବୋଲରମାନଙ୍କୁ ଭାଙ୍ଗି ପକାଇଲେ ଏବଂ ଇଂଲଣ୍ଡ ଦଳକୁ ବ୍ୟାକଫୁଟକୁ ଠେଲିଦେଲେ। ଚତୁର୍ଥ ଦିନର ଖେଳ ଶେଷ ସୁଦ୍ଧା ଭାରତ ଦଳର ସ୍କୋର ଦୁଇଟି ୱିକେଟ୍ ହରାଇ 174 ରନ୍ ଥିଲା। ଶୁଭମନ ଗିଲ୍ 78 ରନ୍ ଏବଂ କେଏଲ ରାହୁଲ 87 ରନ୍ କରି ପଡ଼ିଆରେ ଠିଆ ହୋଇଥିଲେ। କିନ୍ତୁ ବନ୍ଧୁଗଣ, ପଞ୍ଚମ ଦିନର ମ୍ୟାଚ୍ ଆରମ୍ଭ ହେବା ମାତ୍ରେ ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ଝଡ଼ ସୃଷ୍ଟି କରି ଇତିହାସ ରଚିଲେ। ବନ୍ଧୁଗଣ, ଏହା ତାଙ୍କ ଟେଷ୍ଟ କ୍ୟାରିୟରର ନବମ ଶତକ ଥିଲା। ସେହି ମୁହୂର୍ତ୍ତକୁ ବ୍ୟାଟ୍ ଉପରକୁ ହଲାଇ ପାଳନ କରିଥିଲେ ଏବଂ ଟିମ୍ ଇଣ୍ଡିଆର ସ୍କୋର କିଛି ସମୟ ମଧ୍ୟରେ 215 ରନ୍ ଅତିକ୍ରମ କରିଥିଲା। କିନ୍ତୁ ବନ୍ଧୁଗଣ, ଏହି ସମୟ ମଧ୍ୟରେ ଇଂଲଣ୍ଡର ଅଧିନାୟକ ବେନ୍ ଷ୍ଟୋକ୍ସ ତାଙ୍କର ସବୁଠାରୁ ବିପଦପୂର୍ଣ୍ଣ ବୋଲର ଜୋଫ୍ରା ଆର୍ଚରକୁ ବୋଲିଂ ଆକ୍ରମଣରେ ପକାଇଥିଲେ। ଜୋଫ୍ରା ଆର୍ଚର ଏଥର ବେନ୍ ଷ୍ଟୋକ୍କୁ ନିରାଶ କରିନଥିଲେ ଏବଂ ଆଶା ପୂରଣ କରିଥିଲେ ଏବଂ ଓଭରର ଚତୁର୍ଥ ବଲରେ ଶୁଭମନ ଗିଲ୍କୁ ତାଙ୍କ ଜାଲରେ ଫସାଇ ଦେଇଥିଲେ। ବଲ୍ ତାଙ୍କ ବ୍ୟାଟ୍ରୁ ସିଧା ୱିକେଟ୍ କିପର ଜେମି ସ୍ମିଥଙ୍କ ହାତରେ ଚାଲି ଯାଇଥିଲା। ବର୍ତ୍ତମାନ ଭାରତ ଦଳର ସ୍କୋର 4 ୱିକେଟ୍ ହରାଇ 222 ରନ୍ ଥିଲା। ଏବେ ରବୀନ୍ଦ୍ର ଜାଡେଜା ଏବଂ ୱାଶିଂଟନ ସୁନ୍ଦର ଏକାଠି ଟିମ୍ ଇଣ୍ଡିଆର ସ୍କୋରକୁ ସମ୍ଭାଳିଥିଲେ। ଟିମ୍ ଇଣ୍ଡିଆର ସମସ୍ତ ଦାୟିତ୍ୱ ଉଭୟ ଖେଳାଳିଙ୍କ କାନ୍ଧରେ ଥିଲା। ବନ୍ଧୁଗଣ, ରବୀନ୍ଦ୍ର ଜାଡେଜା ଏବଂ ୱାଶିଂଟନ ସୁନ୍ଦର ଆଜି ଜବରଦସ୍ତ ଫର୍ମରେ ଦେଖାଯାଉଥିଲେ ଏବଂ ଉଭୟ ବ୍ୟାଟ୍ସମ୍ୟାନ ଏକାଠି ଟିମ୍ ଇଣ୍ଡିଆର ସ୍କୋରକୁ ଦ୍ରୁତ ଗତିରେ ଆଗକୁ ନେଉଥିଲେ। କିଛି ସମୟ ମଧ୍ୟରେ ଉଭୟଙ୍କ ମଧ୍ୟ 100 ରନ୍ର ପାର୍ଟନରସିପ୍ ହେବା ସହିତ ଉଭୟଙ୍କ ଅର୍ଦ୍ଧଶତକ ମଧ୍ୟ ପୂରଣ ହୋଇଥିଲା। ଉଭୟ ବହୁତ ଜଗି ରଖି ଖେଳୁଥିଲେ। ସମସ୍ତ ଭାର ଏବେ ଜାଡେଜା ଏବଂ ସୁନ୍ଦରଙ୍କ ମୁଣ୍ଡରେ ଥିଲା। ବହୁତ ସତର୍କତାର ସହିତ ଖେଳୁଥିଲେ ଉଭୟ। କଥା ଅନୁସାରେ ମ୍ୟାଚ୍ ବି ଇଂଲଣ୍ଡ ସପକ୍ଷରେ ଥିଲା, କିନ୍ତୁ ହାରିବା ମ୍ୟାଚ୍କୁ ଜାଡେଜା ଏବଂ ସୁନ୍ଦର ଟିମ୍ ଇଣ୍ଡିଆର ସପକ୍ଷରେ ଆଣିଥିଲେ। ବନ୍ଧୁଗଣ, ଏହି ଦୁଇ ବ୍ୟାଟ୍ସମ୍ୟାନ ଯେଉଁଭଳି ବ୍ୟାଟିଂ କରୁଥିଲେ, ତାହା ଦେଖିଲେ ଲାଗୁଥିଲା ଯେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ଚତୁର୍ଥ ଟେଷ୍ଟ ମ୍ୟାଚ୍ ଡ୍ର ହୋଇପାରେ। ଉଭୟ ଚମତ୍କାର ଅଙ୍ଗରେ ବ୍ୟାଟିଂର ପ୍ରଦର୍ଶନ କରିଥିଲେ ଏବଂ ଉଭୟ ଏହାପରେ ଉଭୟଙ୍କ ଶତକ ଆଡ଼କୁ ଗତି କରୁଥିଲେ। ଜାଡୁ ଏବଂ ୱାଶିଂଟନ ଆଜି ଭାରତର ଇଜ୍ଜତକୁ ବଞ୍ଚାଇ ଦେଲେ। ଏହାପରେ ଜାଡେଜା ବହୁତ ଦ୍ରୁତ ଗତିରେ ବ୍ୟାଟିଂ କରିଥିଲେ। ଚୌକା ପରେ ଚୌକା ମାରି ଚାଲିଲେ। ଖେଳ ମାତ୍ର କିଛି ସମୟ ବାକି ଥିଲା। ଭାରତ ଦଳର ସ୍କୋର 400 ରନ୍ ଅତିକ୍ରମ କରିଥିଲା। ଏପରେ ଜାଡେଜା ଏକ ଛକା ମାରି ନିଜର ଶତକ ପୂରଣ କରିଥିଲେ। ଜାଡେଜାଙ୍କ ଶତକ ପରେ ପରେ ୱାଶିଂଟନ ସୁନ୍ଦର ମଧ୍ୟ ନିଜର ଶତକ ପୂରଣ କରିଥିଲେ। ଜାଡେଜା 107 ରନ୍ରେ not out ଥିଲେ ଏବଂ ୱାଶିଂଟନ ସୁନ୍ଦର 101 ରନ୍ରେ not out ଥିଲେ ଏବଂ ଏ ସହିତ ଟିମ୍ ଇଣ୍ଡିଆ 425 ରନ୍ କରିଥିବା ସମୟରେ ଆଜିର ଖେଳ ସମାପ୍ତ ହୋଇଥିଲା ଏବଂ ମ୍ୟାଚ୍ ଡ୍ର ହୋଇଥିଲା। 100% ହାରିବା ମ୍ୟାଚ୍କୁ ଟିମ୍ ଇଣ୍ଡିଆର ଯୋଦ୍ଧାମାନେ ବହୁତ ଭଲ ଭାବରେ ଲଢ଼ି ଏହି ମ୍ୟାଚ୍କୁ ଡ୍ର କରିଥିଲେ। ତେବେ ଆପଣମାନେ କ'ଣ ଭାବୁଛନ୍ତି, ଏହି ମ୍ୟାଚ୍ର ସବୁଠାରୁ ବଡ଼ ହିରୋ କିଏ ଥିଲେ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।